ମୁହାଁମୁହିଁ ହେବେ ବର୍ଷା ପ୍ରିୟଦର୍ଶିନୀ ଓ ଜାଗୃତି ଶୁକ୍ଳା।
ଆଜ୍ଞା, ମୁହାଁମୁହିଁ ହେବେ ନୁହଁ, ମୁହାଁମୁହିଁ ହେଇସାରିଲଣି କେବେଠାରୁ। ଆଉ କେବେଠାରୁ ଏବେ ଯୋଉ ମୋଡ ନେଇଛି ଆଜ୍ଞା, ଭୟଙ୍କର ମୋଡ, ତାହାର ପରିଣାମ କଣ ହବ ଆପଣ ଖାଲି ଦେଖନ୍ତୁ।
चलिए शुरू करते हैं।
ହ୍ୟାଲୋ, ହାଇ, ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଓହୋ, ମୁଁ ଜାଣିଛି ପରା ଆପଣମାନେ ମତେ କେତେ ଦିନ ହେଲା ନ ଦେଖି ବହୁତ ଝୁରୁଥିବେ। ଆଉ ସେଥିପାଇଁ ତ ମୁଁ ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଭିଡିଓ, ନୂଆ ଏକ ରୂପ, ନୂଆ ଏକ ରଙ୍ଗ, ନୂଆ ଏକ ମୋଡ, ଆଜ୍ଞା ସବୁ ନୂଆ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଖାଲି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ସେ ବର୍ଷା ଅନୁଭବଙ୍କର କଣ ଏମିତି ଏମିତି ମଝିରେ ମଝିରେ ହଉଛି ଯେ ତାଙ୍କ ରଙ୍ଗ ଆଜ୍ଞା କହିଲେ ନ ସରେ। ତେବେ ମୁଁ ଆପଣମାନଙ୍କୁ ଅଧିକଟା କିଛି କହୁନି, ଆପଣମାନେ ଖାଲି ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାପରେ ଆଜ୍ଞା ସବୁ ତ ଜାଣିପାରିବେ। ଆଉ ମୁଁ ଆପଣମାନଙ୍କୁ ଅଧିକଟା କଣ କହିବି କହିଲେ, ସେ ବର୍ଷା ଅନୁଭବ କେମିତି ମୁହାଁମୁହିଁ ହେଲେ, କୋଉଠି ମୁହାଁମୁହିଁ ହେଲେ, ପୁଣି ଜାଗୃତି ଶୁକ୍ଳା କଣ କଲେ।
କୋର୍ଟରେ ସାମ୍ନାସାମ୍ନି ହେବେ ଜାଗୃତି ଶୁକ୍ଳା ଓ ବର୍ଷା ପ୍ରିୟଦର୍ଶିନୀ। ପୁଣି ଥରେ ବର୍ଷା ଓ ଅନୁଭବଙ୍କ ବିବାଦ ସାମ୍ନାକୁ ଆସିଛି।
ବୁଝିଲେ ଆଜ୍ଞା, ଏଇ କଥା ଶୁଣି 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 ଆମେ କେବେଠାରୁ କାହିଁ ଆଇଲାଣୁ, ତଥାପି ତାଙ୍କର ବିବାଦ ଛିଡୁନି କି ସେଇ ଅନୁଭବ, ଜାଗୃତି, ବର୍ଷା ଆଜ୍ଞା ଏମାନଙ୍କର କଳି ଝଗଡା ବି ସରୁନି। ଆଜ୍ଞା କଣ କହିବି କହିଲେ, ଏ ବାଳ ଜୀବନ ରଖି କିଛି ଲାଭ ନାହିଁ, ସରି, ଜୀବନରେ ଶାନ୍ତି ନାହିଁ ଆଜ୍ଞା। ଦେଖୁନାହାନ୍ତି, ଛୋଟଟିରୁ ଆସି ବଡ ହେଲା, ବଡ ହେଲି, ଭାବୁଥିଲି ଛୋଟବେଳେ ଭାବୁଥିଲି ବଡ ହେଲେ ଟିକେ ସୁଖ ଶାନ୍ତିରେ ସଂସାର କରିବି, ଟିକେ ଅଏସ କରିବି, ନିଜ ଇଚ୍ଛାରେ କିଛି ତ କରିପାରିବି। ହେଲେ ଦେଖନ୍ତୁ ଆଜ୍ଞା, ଏଇ ଜୀବନରେ ଏଇ ଯୋଉ କଦର୍ଯ୍ୟ ସମସ୍ୟା ଆଜ୍ଞା, ବାହା ହୁଅ, ସ୍ତ୍ରୀକୁ ଇଏ କର, ସ୍ତ୍ରୀକୁ ସିଏ କର, ଆଜ୍ଞା କଣ କହିଲେ କେତେ କଥା ଆଜ୍ଞା କରିବେ। ତଥାପି ସେଇ ଜୀବନରେ କାମ କରି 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 କରି, ପିଲା ଛୁଆ ଘର ସଂସାର କରି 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 କରି, ତାପରେ ଲାଷ୍ଟକୁ that is final. ଆଜ୍ଞା ମୁଁ ଆପଣମାନଙ୍କୁ ଅଧିକଟା କଣ କହିବି, ଆପଣମାନେ ତ ସବୁ ବୁଝିଆ ସୁଝିଆ ଲୋକ ଆଉ ଜାଣିଆ ଶୁଣିଆ ଲୋକ। ଆଉ ତାପରେ ଆଗକୁ ଖାଲି ଦେଖନ୍ତୁ ଏଇ ବର୍ଷା ଅନୁଭବଙ୍କର ବିବାଦର ମୋଡ କେତେ ଦୂର ଯାଉଛି, କଣ ହଉଛି, କେମିତି ହଉଛି।
ଆଉ ଏଥର ମୁହାଁମୁହିଁ ହୋଇ ସାମ୍ନାସାମ୍ନି ହେବେ ବର୍ଷା ପ୍ରିୟଦର୍ଶିନୀ, ଜାଗୃତି ଶୁକ୍ଳା।
ଆଜ୍ଞା ହଁ, ଏଥରକ ନୂଆ ମୋଡ ନଉଛି ଅନୁଭବ ବର୍ଷାଙ୍କର, ଅନୁଭବ ବର୍ଷା ଜାଗୃତିଙ୍କର ବିବାଦ। ଆଜ୍ଞା ଏକଥା ଆମେ କହୁନୁ, ଯାହା ସୋସିଆଲ ମିଡିଆରେ ହାଇଲାଇଟ ହବା ସହ ଟିଭି ମିଡିଆ ସେ ସବୁଆଡେ ଆଜ୍ଞା ଚର୍ଚ୍ଚା। ଖାଲି ୟୁଟ୍ୟୁବ ଆଡୁ ଆଡୁ ବର୍ଷା ଅନୁଭବ, ବର୍ଷା ଅନୁଭବ। ଆଜ୍ଞା କଣ କହିଲେ, ସେମାନଙ୍କ ଭଗବାନ ନା କଣ? ତାଙ୍କ ନାଁ ଖାଲି ଟିଭି ଆଡୁ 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 ଆଡୁ, ୟୁଟ୍ୟୁବ ଆଡୁ ଆଡୁ ତାଙ୍କରି ଚର୍ଚ୍ଚା। ଆଜ୍ଞା କଣ କହିବି କହିଲେ, କି କି କଥା କହିବି, ମୋ ପାଟିକି କିଛି ଆଉ ପଶୁ ନାହିଁ। ଆଜ୍ଞା ଦେଖୁନାହାନ୍ତି, ଏଥରକ ବର୍ଷା ଅନୁଭବ ଜାଗୃତିଙ୍କର ଏମିତି ମୋଡ, ଏମିତି ବିବାଦ ନଉଛି ଯେ ତାହା ଆପଣମାନେ ନ ଶୁଣିଲେ ନ ଦେଖିଲେ ଆପଣମାନଙ୍କୁ ବିଶ୍ୱାସ ହବ ନାହିଁ। ତେବେ ଆଗକୁ ଶୁଣନ୍ତୁ କଣ ହଉଛି।
ଆପଣମାନେ ଜାଣିଛନ୍ତି, ଗତକାଲି ହାଇକୋର୍ଟରୁ ଲାଗିଛି ଅନୁଭବ ମହାନ୍ତିଙ୍କୁ ଜୋରଦାର ଝଟକା। ବର୍ଷାଙ୍କ ଅଭିଯୋଗକୁ ନେଇ ହାଇକୋର୍ଟରୁ ଅନୁଭବ ମହାନ୍ତିଙ୍କୁ ଝଟକା ଲାଗିଛି।
ବୁଝିଲେ ଆଜ୍ଞା, ଏଇ କଳି ତ ଆଜ୍ଞା ସମସ୍ତଙ୍କ ଘରେ, ସମସ୍ତଙ୍କ ଦୁଆରେ, ସମସ୍ତଙ୍କ ଘରେ ଘରେ ଲାଗି ରହିଛି। ହେଲେ ଆଙ୍କ କଳି ଏମିତି ଗୋଟେ ବିବାଦ ବଡ ଭୟଙ୍କର ରୂପ ନେଇଛି, ଯାଇକି ହାଇକୋର୍ଟରେ ପାଇଲଣି। ଆଜ୍ଞା ଆମେ କଣ ଏକଥା, ଆମେ ଏକଥା କହୁନୁ ପ୍ରଥମ କରି, ଯାହା ସବୁଆଡେ ଭାଇରାଲ ହଉଛି, ସବୁଆଡେ ଚର୍ଚ୍ଚା ହଉଛି, ଆମେ ଆପଣମାନଙ୍କୁ ସେଇଟା ଜଣାଉଛୁ। ଆଉ ତାଙ୍କ କଳି ଫାଷ୍ଟ ଫାଷ୍ଟ ଆମେ ଦେଖୁଛୁ, ତାପରେ ଯାଇ ତାଙ୍କ ବିଷୟରେ ବର୍ଣ୍ଣନା କରୁଛୁ। ଆଜ୍ଞା ଦେଖୁନାହାନ୍ତି, ଅନୁଭବ ମହାନ୍ତି ଯାଇକି ଦ୍ୱିତୀୟ ବିବାହ କଲେ, ତାକୁ ଦେଖି ବର୍ଷା ପ୍ରିୟଦର୍ଶିନୀ କିଛି ଦିନ ଚୁପ୍ ରହିଲେ, ତାପରେ ନୂଆ ତାଙ୍କର ଗୋଟେ ରଙ୍ଗ ବାହାରି ପଡିଲା, ଯାଇକି ହାଇକୋର୍ଟରେ ଦ୍ୱାରସ୍ଥ ହେଲେ। ଆଉ ତ କିଛି ପାଇଲେନି ଆଜ୍ଞା। ଆଜ୍ଞା ଏକଥା କଣ ମୁଁ କହୁଛି? ଆଉ ସମସ୍ତେ ଖାଲି ଟୁପୁ ଟାପ ଟୁପୁ ଟାପ ହଉଛନ୍ତି, ଆମେ ତ ଖାଲି ଆପଣମାନଙ୍କୁ କହୁଛୁ। ଆଜ୍ଞା ଦେଖୁନାହାନ୍ତି, ଇଏ ଦୁନିଆରେ ତାଙ୍କ ଦେଖାଶିଖା ଦେଖେ ସିଏ ଯୋଉ କାମ କରୁଛନ୍ତି, ତାଙ୍କ ଦେଖାଶିଖା ହେଇକି ଆଉ କିଏ କରିବେ? ଆଉ ତାପରେ ଆଜ୍ଞା କାହାକୁ କିଏ ବାଡ଼ବତା ଦବ କହିଲେ? ଆଉ ଆପଣଙ୍କୁ ଅଧିକାଟା କଣ କହିବି କହିଲେ, ଆପଣ ଖାଲି ଆଗକୁ ଆଗକୁ ଦେଖି ଚାଲନ୍ତୁ କଣ କଣ ହେଇଯାଉଛି। ଆଉ ଆମେ ତ ଅଧିକ କିଛି କହିପାରିବୁନି ଆଜ୍ଞା। ଭିଡିଓଟି ଏତିକି ରଖୁଛୁ। ଜୟ ଜଗନ୍ନାଥ। ଯଦି କିଛି ଭିଡିଓ ମାଧ୍ୟମରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡିଓରେ।